ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟତ ସୋନି। ସାଙ୍ଗମାନେ, ମୁଁ ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି। ଆପଣମାନେ ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆମେ ଏବେ ଶିଖିବା ମସଲା ଦୋସା। ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ମସଲା ଦୋସା। ଦେଖନ୍ତୁ, ଆମର ଆଳୁଟା ନା ବେଶୀ ଚକଡ଼ିବେନି, ଆଉ ଖଣ୍ଡ ଖଣ୍ଡ ରଖିଥିବେ, କାହିଁକିନା ଆମର ମସଲା ଦୋସାଟା ହେବ ନା, ସେଥିପାଇଁ ଆପଣମାନେ ଆଳୁଟାକୁ ପୁରା ଖଣ୍ଡ ଖଣ୍ଡ କରିକି ରଖିଥିବେ। ଆଉ ମୁଁ ନେଇଛି ସାମଗ୍ରୀ, ଦେଖନ୍ତୁ, ପିଆଜ ଚପ୍ କରି କାଟି ନେଇଛି, ଭୃସଙ୍ଗ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା, ଗାଜର ଆଉ କିଛି ବାଦାମ। ଚାଲନ୍ତୁ, ଆମେ ଏବେ କରି ନେବା। ଦେଖନ୍ତୁ, ଆମର ଏବେ କରେଇଟା ତାତିଗଲାଣି। ଆମେ କିଛି ତେଲ ପକାଇ ନେବା। ଆମର ଏବେ ତେଲଟା ତାତିଗଲେ ଆମେ ଏବେ ସୋରିଷ ପକାଇ ନେବା। ଆମର ଏବେ ସୋରିଷ ଫୁଟିଗଲାଣି। ଆମେ ଏବେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ଆମର ଏବେ ପିଆଜ ହେଇଗଲାଣି। ମୁଁ ଟମାଟୋ, କଞ୍ଚା ଲଙ୍କା, ଗାଜର ଆଉ ବାଦାମ ପକାଇ ନେଉଛି। ଆଉ କିଛି ହଳଦୀ ପାଉଡ଼ର। ଦେଖନ୍ତୁ, ଆମର ଏବେ ମସଲାଟା ରେଡ଼ି ହେଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା। ଚାଲନ୍ତୁ, ଆମେ କାଢ଼ି ଦେବା, ତାପରେ ଆମେ ଦୋସା ବନେଇବା। ଗରମ ହେଇଗଲାଣି, ମୁଁ କିଛି ତେଲ ପକାଇ ନେଉଛି। ତାପରେ ଆମେ କିଛି ପାଣି ଛିଞ୍ଚି ନେବା। ତାକୁ ଆମେ ଗୋଟେ କପଡ଼ାରେ ପୋଛି ନେବା। ଆମର ଦୋସାର ବ୍ୟାଟରଟା ବେଶୀ ପାଣିଆ କରିବେନି କି ବେଶୀ ବହଳା କରିବେନି, ଏମିତି କରିବେ। ତାକୁ ପୁରା ଲୋ ଫ୍ଲେମ୍ରେ ବସେଇବେ, ବେଶୀ ହାଇ କରିବେନି। ଦେଖନ୍ତୁ, ଆମେ ଏବେ ଚାରିପଟେ ଟିକେ ତେଲ ଦେଇନେବା। ଆମର ଏବେ ଦୋସାଟା ହେଇଗଲାଣି। ଦେଖନ୍ତୁ, ଏବେ ଉଠିଲାଣି ଟିକେ ଟିକେ। ଯେଉଁ ମସଲାଟା ବନେଇଥିଲେ, ସେଇଟା ପକେଇ ନେବା। ଆମେ ଏବେ ବିଟକୁ ଟିକେ ଉପରେ ପକେଇ ନେବା ଭଲ ଦେଖାଯିବା ପାଇଁକା। ଆମର ହେଇଗଲାଣି ଦୋସାଟା। ଆମେ ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଦୋସାଟା ଆମର ଏବେ ଚାରିପଟୁ ଉଠିଗଲାଣି।
ଆମେ ତାକୁ କାଢ଼ି ନେବା, ପକାଇ ନେବା, ପିଆଜ ପକାଇ ନେବା। ଆମର ଏବେ ଦୋସାଟା ହେଇଗଲା, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଦୋସାଟା ହେଇଗଲା, ଆମେ ଏବେ କାଢ଼ି ନେବା ଆକୁ। ଆମର ଏବେ ହେଇଗଲା ଦୋସା।
ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ବନେଇ ନେଇଛି। ମୁଁ ଦୋସା ବନେଇବା ପାଇଁକା ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳ ନେଇଛି। ତା ଚାରିପଟେ ଟିକେ ତେଲ ବୁଲେଇ ନେବା। ଆମର ଏବେ ହେଇଗଲାଣି ଦୋସାଟା।
ଦେଖନ୍ତୁ, ଆମର ଏବେ ଦୋସା ହେଇଗଲାଣି। ଆମେ ଏଥିରେ ମସଲା ପକାଇ ନେବା। ଆଉ ଟିକେ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଆମେ ଗାଜର, ଏଇଟା ଟିକେ ଆମେ ବିଟ୍ ପକାଇ ନେବା। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ମସଲା ଦୋସା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ଦୋକାନ ଭଳି ହେଇଛି। ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ଖାଇବା। ଆପଣମାନେ ଦେଖିଲେ ମୋର ମସଲା ଦୋସାର ରେସିପି, ପୁରା ଯେମିତି ଦୋକାନରେ ହେବା କଥା ସେମିତି ପୁରା ଡିଟୋ ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ ମୋତେ ଜଣାନ୍ତୁ କେମିତି ହେଇଛି। ଆମେ ମସଲା ଦୋସାକୁ ବାଦାମ ଚଟଣି ସହ ଖାଇପାରିବା ଆଉ ସମ୍ବର ସହ ଖାଇପାରିବା। ମୋତେ କିନ୍ତୁ ବାଦାମ ଚଟଣି ଏତେ ଭଲ ନୁହଁ, ସେଥିପାଇଁ ମୁଁ କରିପାରିଲିନି। ଆପଣମାନେ ନିଶ୍ଚୟ କରିକି ଖାଇବେ, ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।